ସାଂସଦ ନିତେଶ ଗଙ୍ଗଦେବ ସମ୍ବଲପୁର ଜିଲ୍ଲାକୁ ହସ୍ତାନ୍ତରିତ କଲେ ଦୁଇଟି ALS ଆମ୍ବୁଲାନ୍ସ। ଗତବର୍ଷ ବିଶ୍ୱ ମହାମାରୀ କରୋନା ଭାରତରେ କାୟା ବିସ୍ତାର କଲା ପରେ ଦେଖିବାକୁ ମିଳିଥିଲା ଅନେକ ସକାରାତ୍ମକ ଏବଂ ନକାରାତ୍ମକ ଘଟଣା। ଯେମିତି ଯେମିତି କରୋନା ଭୂତାଣୁର ସଂକ୍ରମଣ ବିସ୍ତାରିତ ହେଉଥିଲା ଏବଂ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେମିତି ସେମିତି ଦେଶବାସୀଙ୍କ ମନରେ ଉଭୟ ସେବା ଏବଂ ଭୟର ମନୋଭାବ ପରିଲକ୍ଷିତ ହେଉଥିଲା। ସରକାରୀ ତନ୍ତ୍ର ସଙ୍ଗେ ସଙ୍ଗେ ରାଜନୈତିକ, ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ତତ୍ପରତା ବୃଦ୍ଧି ପାଉଥିଲା। ପିଏମ୍ କେୟାରରେ ଆର୍ଥିକ ସହାୟତା ସଙ୍ଗେ ସଙ୍ଗେ ରନ୍ଧାଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ରକ୍ତଦାନ ଶିବିର, ରୋଗୀ ସେବା, ଶବଦାହ ଭଳି ଅନେକ ପୁଣ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ କୋଟି କୋଟି ଦେଶବାସୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତ ସାଂସଦ ନିଜ ନିଜର ସାଂସଦ ପାଣ୍ଠିର ଅନୁଦାନକୁ ନିଜ ନିଜ ଅଞ୍ଚଳର କୋଭିଡ ଚିକିତ୍ସା ପାଇଁ ଖର୍ଚ୍ଚ କରୁଥିଲେ। ସେହି ମର୍ମରେ ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ ଗଙ୍ଗଦେବ ପାଇଥିବା ନିଜର ପ୍ରଥମ ଅନୁଦାନ 2 କୋଟି 50 ଲକ୍ଷ ଟଙ୍କାକୁ ନିଜର ସଂସଦୀୟ କ୍ଷେତ୍ରରେ ଖର୍ଚ୍ଚ ପାଇଁ ନୋଡାଲ ଅଫିସର ତଥା ସମ୍ବଲପୁର ଜିଲ୍ଲାପାଳଙ୍କୁ ପତ୍ର ଲେଖିଥିଲେ। ନିଜର ସାଂସଦ ପାଣ୍ଠିର 2 କୋଟି 50 ଲକ୍ଷ ଟଙ୍କାରୁ ସମ୍ବଲପୁର ଜିଲ୍ଲା 1 କୋଟି 25 1 ଲକ୍ଷ ନିଜର ସାଂସଦ ପାଣ୍ଠିର 2 କୋଟି 50 ଲକ୍ଷ ଟଙ୍କାରୁ ସମ୍ବଲପୁର ଜିଲ୍ଲାକୁ 1 ଲକ୍ଷ 25 କୋଟି, ଦେବଗଡ଼ ଜିଲ୍ଲାକୁ 75 ଲକ୍ଷ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସମ୍ବଲପୁର ଜିଲ୍ଲାର 1 ଲକ୍ଷ 25 କୋଟିରେ ଦୁଇଟି ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଦେଇଛନ୍ତି ଏବଂ ବଳକା ଟଙ୍କା କୋଭିଡ ଚିକିତ୍ସାରେ ଖର୍ଚ୍ଚ କରାଯାଇଛି। ଗତବର୍ଷରୁ ନିଜର ସଂସଦୀୟ କ୍ଷେତ୍ର ପାଇଁ ସମୁଦାୟ ପାଞ୍ଚଟି ଆମ୍ବୁଲାନ୍ସ କିଣିବା ପାଇଁ ସେ ତିନୋଟି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସେଥିମଧ୍ୟରୁ ଦୁଇଟି ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସମ୍ବଲପୁର ପାଇଁ, ଗୋଟିଏ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଦେବଗଡ଼ ପାଇଁ ଏବଂ ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଏବଂ ଆଠମଲ୍ଲିକ ପାଇଁ ଉଦ୍ଦିଷ୍ଟ ରହିଛି। ଗତକାଲି ସାଂସଦ ଶ୍ରୀଯୁକ୍ତ ଗଙ୍ଗଦେବ ଦେବଗଡ଼ ପାଇଁ କିଣା ହୋଇଥିବା ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ହସ୍ତାନ୍ତରିତ କରିଥିଲେ। ଆଜି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟଠାରେ ସମ୍ବଲପୁର ଜିଲ୍ଲାବାସୀଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦୁଇଟି ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ହସ୍ତାନ୍ତରିତ କରିଛନ୍ତି। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁପସ୍ଥିତିରେ ସହକାରୀ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭରତ ଦାସ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ ଗଙ୍ଗଦେବ, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଏବଂ ଚିକିତ୍ସା ଅଧିକାରୀ ଡକ୍ଟର ଭରତ ଦାସ ସବୁଜ ପତାକା ଦେଖାଇ ଦୁଇଟି ଯାକ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଗିରୀଶ ପଟେଲ, ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଶ୍ୱିନୀ ମାଝୀ, ସାଂସଦ ପ୍ରତିନିଧି ମୋହନ ଦାସ, ରମେଶ ପ୍ରଧାନ, ଦେବେନ୍ଦ୍ର ନାୟକ, ପ୍ରଭୁଦତ୍ତ ପଣ୍ଡା, ଇଞ୍ଜିନିୟର ହମିଦ ପ୍ରଧାନ, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆପଣଙ୍କର ସାଂସଦ ପାଣ୍ଠିରୁ ଆମ୍ବୁଲାନ୍ସ ପ୍ରଦାନ କରାଗଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ, ତାର କ'ଣ ବ୍ୟବସ୍ଥା ରହିଛି? ସେ ଆମ୍ବୁଲାନ୍ସ ମାନେ କେଉଁ ପାଣ୍ଠିରୁ ଦେଲେ, କ'ଣ ତାର ବ୍ୟବସ୍ଥା ରହିଛି, କ'ଣ ସବୁ ବିଶେଷ ବିବରଣ?
ମୋର MP LAD ପାଣ୍ଠିରୁ ମୁଁ ଦେଇଛି 1 କୋଟି 25 ଲକ୍ଷ ଟଙ୍କା ଦୁଇ ଆମ୍ବୁଲାନ୍ସ ପାଇଁ। ଏଟା ଇଏ ଆମ୍ବୁଲାନ୍ସ ସ୍ପେଶାଲ ଆମ୍ବୁଲାନ୍ସ ଅଛି, ALS, advance life support ambulance। ଏଟା ଗତକାଲି ଦେବଗଡ଼ ଜିଲ୍ଲାରେ ହେଇଥିଲା ଗୋଟେ ଆମ୍ବୁଲାନ୍ସ और ଆଜି ଦୁଇଟା ଆମ୍ବୁଲାନ୍ସ ସମ୍ବଲପୁର ଜିଲ୍ଲା ପାଇଁ ଏଟା ଆଜି ମୁଁ ଉଦ୍ଘାଟନ କରିଛି।
ଏଇ ଆମ୍ବୁଲାନ୍ସଟା ମାନେ ସମ୍ବଲପୁର ଦୁଇଟା ଯେଉଁ ଦେଲେ, କେଉଁ କେଉଁ ଜାଗାରେ ଲାଗିବ ସେ ଦୁଇଟା?
ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି। ଏଟା ଲୋକ ସୁବିଧା ପାଇପାରିବେ, ସେମାନେ ଭୁବନେଶ୍ୱର, କଟକ ବି ଇଏ ଆମ୍ବୁଲାନ୍ସ ଯାଇପାରିବେ। କୋ ପାଇଁ ସେ ଭିତରେ ଅକ୍ସିଜେନ୍ ଅଛି और ତା ସାଙ୍ଗରେ ଭେଣ୍ଟିଲେଟର ବି ଅଛି।
ଗତ ଆର୍ଥିକ ବର୍ଷରେ ଆପଣ MP LAD ଦେଇଥିଲେ ଏବଂ ଆଉ ବି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ ପାଇଁ ବ୍ୟବସ୍ଥା ଦେଇଥିଲେ। କ'ଣ କ'ଣ ସବୁ ଦେଇଥିଲେ ଆପଣଙ୍କର ପାଣ୍ଠିରୁ ଆପଣ?
ନାଇଁ, ଏବେ ବର୍ତ୍ତମାନ ତ ମୁଁ ଏଇ ଦେଇଛି और ବାକି ଯୋଉ ଟଙ୍କା ଯୋଉ ବାକି ଅଛି ସେ ମୋତେ କଲେକ୍ଟର କହିଲେ ଏଟା ଅଲଗା କୋଭିଡ କାମରେ ଲାଗିଯିବ ସେଟା।
Thank you. ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଯେଉଁ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରାଗଲା, କ'ଣ ହୋଇଛି ସେ ବିଷୟରେ?
ଆଜି ସମ୍ବଲପୁର ମାନ୍ୟବର ସାଂସଦ ତାଙ୍କର ସାଂସଦ ପାଣ୍ଠିରୁ ଯେଉଁ ଅର୍ଥ ଦେଇଥିଲେ, ସେ ଅର୍ଥରେ ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ, ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ବୋଲି କୁହାଯାଉଛି, ଏଥିରେ ଭେଣ୍ଟିଲେଟର ସୁବିଧା ଅଛି, ଯେଉଁଥିରେ କି ଜଣେ ମନୁଷ୍ୟ ପୁରା ସୁରକ୍ଷିତ ଅବସ୍ଥାରେ ବହୁତ ଦୂର ଯିବାର ଯାଇପାରିବ। ତ ନିଶ୍ଚିତ ଭାବରେ ସମ୍ବଲପୁର ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଆସିଛି କରୋନାର, ଏଇ ଯେଉଁ ମହାମାରୀ ସମୟରେ ଇଏ ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ଲୋକମାନଙ୍କର ସହାୟକ ହେବ। କାରଣ ଆମେ ଦେଖୁଛୁ, ବିନା ପ୍ରାଇଭେଟ୍ ଗାଡ଼ିରେ ଆସି ଲୋକ ଗତକାଲି ବି ଆମେ ଦେଖିଛୁ, ମାନେ ଅକ୍ସିଜେନ୍ ନଥାଇ ଲୋକ ଆସି ଜଣେ ସମ୍ବଲପୁର ହସ୍ପିଟାଲ ସାମ୍ନାରେ ମୃତ୍ୟୁବରଣ କରିଛନ୍ତି। ଆଜି ବି ଜଣେ ଝାରସୁଗୁଡ଼ାରୁ ସମ୍ବଲପୁର ଆଣିବା ପାଇଁ ପ୍ରୟାସ କରାଯିବା ଅବସ୍ଥାରେ ବି ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମହାମାରୀ ସମୟରେ ସାଂସଦଙ୍କ ପାଣ୍ଠିରୁ ଏଇ ଯେଉଁ ଆମ୍ବୁଲାନ୍ସ ଆଜି ଉଦ୍ଘାଟନ ହେଲା, ଏ ସମ୍ବଲପୁରବାସୀ ପାଇଁ, ସମ୍ବଲପୁର ଜିଲ୍ଲାବାସୀ ପାଇଁ ନିଶ୍ଚିତ ଭାବେ ଲାଭଦାୟକ ହେବ। ତେଣୁ ଆମେ ସାଂସଦକୁ ଧନ୍ୟବାଦ।